ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ ଆସି ଟିକେ ମୁଣ୍ଡ କୁଣ୍ଡେଇଲି, କାହିଁକିନା ଯେହେତୁ ସୋମବାର ଥିଲା, କିନ୍ତୁ ଯେହେତୁ ଆମ ପୂଜାପୂଜି ଘର ବନ୍ଦ ଅଛି ତ ମନ୍ଦିର ଯାଇନଥିଲି। ଯଦି ମନ୍ଦିର ଯାଇଥାନ୍ତି, ବ୍ଲଗ୍ଟି ମୁଁ ମନ୍ଦିରରୁ ହିଁ ଷ୍ଟାର୍ଟ କରିଥାନ୍ତି। ତ ସକାଳୁ ମୁଁ ମଇଶ୍ଚରାଇଜର୍ ଟିକେ ଲଗାଏ, ବାସ୍, କିଛି ବି ଆଉ ମେକଅପ୍ ନିଏନି। ସେଇଟା ବି ବାୟୋଟିକ୍ର। ତ ସେଇ ମଇଶ୍ଚରାଇଜର୍ ଟିକେ ଲଗେଇଦେଲି। ମଇଶ୍ଚରାଇଜର୍ ଲଗେଇଲେ କ'ଣ ନା ସ୍କିନ୍ଟା ଆପଣଙ୍କ କ୍ଲିନ୍ ରହିବ, ଟିକେ ହେଲ୍ଦି ରହିବ। ସ୍କିନ୍କୁ ବହୁତ ପ୍ରୋଟେକ୍ସନ୍ ଦରକାର। ତ ଲଗେଇ ଦେଇ ସାରିଲା ପରେ ତ ଟିକେ ଲିପଷ୍ଟିକ୍ ଲଗେଇଦେଲି, କାରଣ ମୁଁ ଖାଏ ନ ଖାଏ ଲିପଷ୍ଟିକ୍ଟା ମୋ ମୁହଁରେ ରହିବା ଦରକାର। ଅଦରୱାଇଜ୍ ମୁଁ କିଛି ବି ମେକଅପ୍ ବେଶୀ ନିଏନି, ଘରେ ଲାଇଟଲି ହିଁ ନିଏ। ଆଉ ଲିପଷ୍ଟିକ୍ଟା ମୋର ଫେଭରାଇଟ୍। ଖାଇବା ଭୁଲି ଯାଇପାରିବି, କିନ୍ତୁ ଲିପଷ୍ଟିକ୍ ଭୁଲେଇବା ବିଲକୁଲ ବି ନୁହେଁ। ଆଉ ଏଇ ସେଟ୍ଟା ମୋର ଫେଭରାଇଟ୍, ପର୍ପଲ୍ କଲର୍। ଭଲ ଲାଗୁଛି ନା ନାହିଁ କଲର୍ଟା କହିବେ। ତାପରେ ଗଲି ଚା କରିକି ଟିକେ ଖାଇବି ବିସ୍କୁଟ୍, କାହିଁକିନା ସୋମବାର ଯେହେତୁ ଆଜି ମୁଁ ସାଧା ଖାଇବି। ତ ସେ ଘରୁ ଗଲି, କାହିଁକିନା ମୁଁ ମୋ ରୁମ୍ରେ ଗୋଟେ ମଲ୍ଟି କୁକର୍ ରଖିଛି, ତ ସେଥିରେ ଚା ବନେଇଦିଏ। କଫି କପ୍ ଗୋଟେ ରଖିଛି, କିନ୍ତୁ ଚା ଯେହେତୁ ପିଇବି ତ ଚା ଛୋଟ କପ୍ ଦରକାର ଥିଲା। ତ ସେ ଘରୁ ଯାଇ କପ୍ ଆଣିଲି, ଆଣିକି ଚା ବନେଇଲି, କାହିଁକିନା ଚାଟା ମୁଁ ସେପଟେ ଘରେ ଗ୍ୟାସ୍ରେ ବନାଏନି। ଏଥିପାଇଁ ଆଇଁଷ ପ୍ରାୟ ସମୟରେ ହୁଏ, ଆମ ନନଭେଜଟା ସେପଟେ ରହିଯାଏ।
କାଲି ପା ମୁଁ କାଳିଆ ଘରୁ ଆଣୁଥିଲି ବ୍ୟାଗରେ ଜାଣିଛୁ।
ତ ଆଜି ସହଜେ ସୋମବାର, ତ ସେଥିପାଇଁ ମୁଁ ମୋ ରୁମ୍ ପାଖରେ, ମୋ ରୁମ୍ ପାଖରେ ନୁହଁ, ମୋ ରୁମ୍ ଭିତରେ ହିଁ ଗୋଟେ ମଲ୍ଟି କୁକର୍ ରଖିଛି, ଯାହାକୁ କର୍ଣ୍ଣାଟକ ନେଇକି ଯାଏ।
କପ।
ତ ସେଇଟାରେ ମୁଁ ଚା କରିଦେଲି।
ମୁଁ ନେଇ ଆସିପାରି ନା, ମୋ ପାଖରେ ଅଛି ଯୋଉ ଏଠି ନେଇ
ଚା କରିଦେଇ ସାରିଲା ପରେ ଚା ବିସ୍କୁଟ୍ ଟିକେ ଖାଇକି ତାପରେ ମୁଁ ମୋ କାମ ଆରମ୍ଭ କଲି।
ବାହାର।
କ'ଣ କହିବି ଆଉ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ମତେ ମୋ ରାସ୍ତାରେ ଏକା। କୁମାର, ରଣକ୍ଷେତ୍ର ତ୍ୟାଗ କରି ରଥ ସମ୍ମୁଖରେ ଆଶ୍ରୟ ନେଇଛ। ରଣକ୍ଷେତ୍ରରେ କଣ ହେଉଛି ସେ ବିଷୟରେ କଣ ଦେବସେନାପତି ଜ୍ଞାତ? ସେଠାରେ ତାରକାସୁର ଶପଥ ନେଇଛି, ଆଜି ସେ ମହେଶ୍ୱରଙ୍କୁ ବିନାଶ କରିବ। ତାଙ୍କ ବିରୁଦ୍ଧରେ ଅସ୍ତ୍ର।
ମୁଖ୍ୟ ହେଲେ କିଏ? ନବୀନ ବାବୁ। ନବୀନ ବାବୁ ଏବେ ବି ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା।
ପୁରା ନାସ୍ନା ହେଇ ପଡ଼ିଛି।
ଆବଶ୍ୟକତା ରହିଛି ଦଳ ଭିତରେ। ମୁଁ ପ୍ରଥମରୁ କହିଥିଲି ଯେ ନବୀନ ବାବୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ, ଆଲୋଚନା ପରାମର୍ଶ ନେଇକି ଚାଲିବେ, ଆଉ ଡିଭାଇଡ ହବନି।
କେବେ ଦେଖେଇବି ମୋ ରୁମ୍ର ଅବସ୍ଥା। ଏଠି ସବୁ ପଡ଼ିଛି, ଚାଟାକୁ ଏଇଠି ବନଉଛି। ମୁଁ ସେପଟେ ଯାଇକି ଗ୍ୟାସ୍ରେ କି ଚୁଲିରେ ବନେଇବାର ନାହିଁ, ଏଠି ପାଖରେ ଅଛି, ଟି ବେକରେ ବନେଇଦିଏ।
ଡିଭାଇଡ କରିବାର ଥିଲା, ହେଇଛି।
ଆଉ
ଚର୍ଚ୍ଚା ତ ମା ଅନେକ କଥା ହୁଏ ସବୁ ଚର୍ଚ୍ଚା। କିଏ ଆସିବ ନ ଆସିବ ତାଙ୍କ ଉପରେ ନିର୍ଭର କରେ, ପରିସ୍ଥିତି ଉପରେ ନିର୍ଭର କରେ।
ଯେକୌଣସି ଜିନିଷ ଯିଏ ବି ଆପଣ ଖାଇବେ, ପ୍ରଥମେ ସକାଳୁ ଉଠି ଟିକେ ପ୍ରଭୁଙ୍କ ନାଁ ଧରି ଖାଇବେ। ଯେତେବେଳେ ବି ସକାଳେ ଯେକୌଣସି ଜିନିଷ ଖାଇବେ, ପୁଣି ପ୍ରଭୁଙ୍କ ନାଁ ଧରି ଖାଇବେ। ମୁଁ ଯେତେବେଳେ ବି ଯାହା ବି ଖାଏ, ଜୁହାର ହେଇକି ଖାଏ। ମୋର ତ ଅଭ୍ୟାସ ହେଇଯାଇଛି ଏମିତି। ଆଉ ଚା ଟିକେ ସ୍ଲାଇଟ୍ ଲୁଣିଆ ହେଇଯାଇଛି। ଚାହା ନ ପିଇଲା ପର୍ଯ୍ୟନ୍ତ ମୋ ଦିନମାନ ଫ୍ରେସ୍ରେ ଯିବନି। ଚାଲନ୍ତୁ, ଟିକେ ଚା ପିଇ ସାରିଲିଣି, ଯିବା ଟିକେ ଖାଇବା ଯୋଗାଡ଼ କରିବା। ଚାଲନ୍ତୁ। ସୁନା ଲକ୍ଷେ ହେଇଗଲା, ଆଉ ଯେଉଁ କେଡିଏମ୍ଟା ଲକ୍ଷେ 13, ଆଉ 22 କ୍ୟାରେଟଟା ସେମିତି ହେଇଛି ଲକ୍ଷକୁ କେତେ ହଜାର କମ୍, ସେ ଲକ୍ଷେ। ଆଉ ଅକ୍ଷୟ ତୃତୀୟା ପହରଦିନ ସବୁ ସୁନା କିଣିବେନି?
ଯାଉ ଲୋକ ଯିଏ ସବୁ ବାହାଘର କରିବାକୁ ସବୁ।
କେଡିଏମଟା 1,13,000।
ଇଏ ବି ଲକ୍ଷେ ହେଇଗଲାଣି, ଲକ୍ଷେ ଉପରେ ସୁନା।
ଏ ସବୁଠାରୁ ଭଲ ଆଉ।
ଆଉ ଝିଅ ବାହାଘରର କଣ ଆଉ ସେଇ ପା ପିନ୍ଧିଦିଅ, ଆଉ କଣ?
ଏ ଆମର କିଛି କେହି କାହାକୁ ଦମୁନୁ, ଆମର ଖାଲି କେମିକାଲ ପିନ୍ଧିକି ବାହା ହେଇକି ଯିବ କଣ?
ମୋ ମମି କହୁଛି ଝିଅ ବାହାଘର ହେଲେ ସୁନା ରେଟ୍ ହେଲାଣି, କିଛି ଦେବନି, ଇମିଟେସନ୍ ପିନ୍ଧିକି ବିଦା କରିଦେବ।
ହଁ, ସିଏ ତ ଇମିଟେସନ ତ ସୁନାକୁ ଛାଡ଼ି ଦଉଛି, ଯାହା ଦେଖା ହଉଛି ସୁନ୍ଦର ଚକଚକ।
ସିଏ ବି ଫିକା ପଡିଯିବ।
ସୁନା ସୁନା ଇମିଟେସନ।
ଠିଆ ହେଇଯିବ, ତମେ କେହି ବାସି ପଚାରିବନି।
ନ ପଚାରୁ, ମୋର ତ ପିନ୍ଧିକି ଆମେ କେହି ନ ପଚାରିଲା ନାହିଁ। ଆମର କେମିକାଲ ଲମ୍ବା ଲମ୍ବା କାନ୍ଧରେ ପକେଇକି ହଲେଇବୁ
ଛାଡ଼ିଦବୁ ଯଦି ଆହୁରି ଭଲ।
ଦୁଦୁରା ଫୁଲ ଫୁଟୁଥିଲା, ପିକା ନେଇଛି ବୋଧେ।
କାନ୍ଧ ପର୍ଯ୍ୟନ୍ତ।
ହଁ, ମେଞ୍ଚେ ଖଣ୍ଡେ ଫୁଟିଥିଲା।
ଆଜି ମେଞ୍ଚେ ଗୋଟେ ତିନି ଚାରିଟା ଫୁଟିଥିବ, ଫୁଟିବ।
ନା, କେତେବେଳେ ଫୁଟିଲା?
ପିକା ଗୁଡ଼ା ଆଗେ ନେବି ମୁନୁ। ପୁରା ଫୁଟୁନଥିବ ମେଞ୍ଚେ, ସେ ଅଳ୍ପ ଫୁଟିଥିବ, ନେଇଥିବ ତାହେଲେ। ପୁରା ଖୋଲିବାକୁ କହିଥିଲି।
ନାଇଁ, କେତେବେଳେ ନେଇଯିବା।
ଏଇଠି ସବୁ କ'ଣ ବାହାରିଛି ମୋର ଗରମରୁ।
ଦୁଦ୍ରାର ତିନିଟା ଫୁଟିଥିଲା।
କହିଲା କେତେ ମେଞ୍ଚେ ଫୁଟୁଥିଲା ମା କହିଲା।
ହଁ, ଆଉ ତିନିଟା ଫୁଟିଥିଲା ମୁଁ ନେଇକି।
ଶୁଣୁ, ତୋତେ ନବୁ ପୁରା ଖୋଲିବ ସେ ସବୁଦିନ ଗୋଟେ ଗୋଟେ ନେବୁ, ପୁରା ଖୋଲି ଯାଇ ଯୋଉଦିନ ସେ ନେବୁ, ନହେଲେ ନବୁନି ତାକୁ।
ହୁଁ।
ମନ୍ଦାର ଫୁଲ କେତେ ନେଇଥିଲୁ ଠାକୁରଙ୍କ ପାଖକୁ?
ମନ୍ଦାର ଫୁଲ ନେଇଥିଲି 20ଟା ଖଣ୍ଡ।
ମନ୍ଦାର ଫୁଲ ମୁଁ ବା ତୋଳିକିରି ଆହୁରି ମେଞ୍ଚେ ଖଣ୍ଡେ ଥିଲା, ହେଇ ଆହୁରି ବି ଅଛି।
ସେ ପଛପଟେ ତ ତୁ ଏହାକୁ କାଟୁଥାନୁ, ମୁଁ ବାଛିବି।
ତୁ କଦଳୀ ଗଛରେ ହାତ ପାଇବ ନା କଦଳୀ ଆଣିବା ପାଇଁ?
ତୁ ବାଛିଦବୁ କୋଉଠି ଫେର ପସେଇ ଦେଇକି।
ଏଇ ସେଇଠି କଦଳୀ ହେଇଛି
ଟିକେ ପାଖ ଟିକେ ପାଚିଲା ପତ୍ର ବାଛି ଦୁଶିବନି ବୋଲି ମୋର ତଳେ ଥୋଇଦେଇ ଗୋଟିଏ ଗୋଟିଏ କରି।
କୋଉ ଗଛ ପାଖରେ ଦେଖେନି, ନେଇକି ଆଣିବୁ। ଆଜି ଉପାସ ମୋର, ଖାଇବି କଦଳୀ। ଦେଖେନି ସେଇଠି ଯୋଉ ହେଇଛି। ସୋମବାର, ସେଥିପାଇଁ ମୁଁ କଦଳୀ ଭଜାଟା ମୋତେ ବହୁତ ପ୍ରିୟ ଏମିତିରେ ବି। ଆଉ ସୋମବାର ଯାହା ବି ହେଲେ ଦରକାର, କାହିଁକିନା ସୋମବାର ଟିକେ ସାଧାରେ କଦଳୀ ଆଳୁ ଭଜା, ଶାଗ ଭଜା, ଡାଲି ଏମିତି କରି ଖାଇବା। ମୋ ହାତ ପାଉନି, ମଝିଆ ବାପା ଥିଲେ ତୋଳି ଦିଅନ୍ତେ। ପିକନକୁ ଆମ ପୁଅ ଡାକିଛି, ସେ ତୋଳିଦେବ। ଆ କତା ନେଇକି ଆ। ସେ ତ କତା ନେଇକି ଆସିଛି, ଯେମିତି ଗଛ ଫଛ ଉଠାଣି। ହଁ, ସିଡ଼ି ଆଣିବୁ କି? ଚାଲେ, ଯୋଉ ବାଟ ଯା, ମୁଁ ଆମ୍ବ କେମିତି ଦେଖି ଦେଖି ଯିବି। କି ସୁନ୍ଦର ପବନ ଦଉଛି ଦେଖୁଛୁ ନା?
କୋଉଟା ତୋଳା ହବ?
ଏଠି ଆଉ ଗୋଟେ ଅଳ୍ପ ହେଇଥିଲା ବା।
ଏଇଟା ଭାଇ, ସେଇଟା ଭାଇ।
ଗୋଟେ ଫେଣା କାଟିଦେ। ଓ ଶୁଣୁ, ସେ ଉପର ଆଡ଼ୁ କାଢ଼ିବୁ।
ଏଇ ଉପର ଆଡୁ।
ଆଣିଲୁ କଦଳୀ? ହଁ, ଆଉ ଦୁଇଟା କାଟିଦେ। ଏ ହେ, ବେଶୀ ହେଇଗଲା। ଆମର କଦଳୀ ହେଇଗଲା। ଏଇ ଚାଲନ୍ତୁ ନେବା, ବର୍ତ୍ତମାନ ତାକୁ ଭାଜିବା, ତାପରେ ଖାଇବା। କ'ଣ ଆଣିଛୁ? ଗୋଟେ ପାର୍ସଲ ଆଣିଥିଲି, ମଗେଇଥିଲି ଲିପଷ୍ଟିକ୍। ସେଥିରେ ବି ମଗେଇଥିଲି, ଖରାପ ପଡ଼ିଲା, ତ ଆଉ ଦୁଇଟା ମଗେଇଲି। ଗୋଟିଏ କଲର୍ ପାଇଁ ମୋତେ 367 ପେ କରିବାକୁ ପଡ଼ିଲା। ବାସ୍ ଗୋଟିଏ କଲର୍ ରଖିବି, କାହିଁକିନା ବାକି ସେ କଲେକ୍ସନ୍ ନଥାଏ। ଗୋଟିଏ କଲର୍ ପାଇଁ ମୁଁ ବାକିଟା ମଗାଉଛି, ଦେଖିବା କେମିତି ଆସିଛି। ମୋ ତଣ୍ଟି ପଡ଼ିଯାଇଛି, ମୋ ତଣ୍ଟି ପଡ଼ିଯାଇଛି ବୋଲି କହିଥିଲି। ମୋତେ ଜଣେ କିଏ କମେଣ୍ଟ କରି କହୁଛନ୍ତି ଝଗଡ଼ା କରୁଛ କି? ଏଥର ବି ଆସିନି ସେ କଲର୍। କ'ଣ କରିବି? ଏତେ ଠକଉଛନ୍ତି ସେମାନେ, ଏତେ ଠକଉଛନ୍ତି ମାନେ ଏଥର ବି ସେ କଲର୍ ସେ ଦେଲେନି। ଏଇ କଲର୍ ଡିପ୍ଟା ମୁଁ ଆସେ, କ'ଣ କରିବି? ଆଜି ଏଇଟା ବି ରିଟର୍ଣ୍ଣ ମାରିବି। ଦେଖୁନାହାନ୍ତି, ଏଇ କଲର୍ ଡିପ୍ଟା ମୁଁ ମଗାଏ, ସେ ଆସିଛି ଏଇ ଚାରିଟା କଲର୍ ଦେଖା
ଟାଇମ୍ ଆସିକି 12:25 ହେଲାଣି।
ଫ୍ରିଜରେ ପାଣି ରଖିଥିଲି। ମୁଁ ଆଜି ମୋ ରୁମ୍ରେ ହିଁ ଖାଇବି, କାହିଁକିନା ସୋମବାର ସେଠି ସବୁ ଆଇଁଷରେ କିଛି ହେଇଛି, ସକାଳୁ ହେଇଥିଲା, ପିଆଜ ରସୁଣ ହେଇଥିବ, ସେଥିପାଇଁ ମୁଁ ଆଉ ଆଇଁଷରେ କଲିନି। ତ ଆଜି ମୁଁ ଆଣିଥିଲି କଦଳୀ, ଆଣିଥିଲି ଆମ ବାଡ଼ିରେ ହେଇଥିଲା, ତାକୁ ଭାଜିଦେଲି। ଶାଗ ବି ସୁନସୁନିଆ ଶାଗ ଖାଇଲେ ଯାକ ବହୁତ ବଢ଼ିଆ ନିଦ ହୁଏ। ତାକୁ ଆଣିଥିଲି ପୋଖରୀରୁ, ଆମ ପୋଖରୀ, ଆମ ବାଡ଼ିରୁ ବାଇଗଣ, କେବଳ ଡାଲିଟା କିଣା ହେଇକି ଆସିଥିଲା। ଚାଲନ୍ତୁ ଖାଇବା। ସବୁ ମୁଁ ଏଇଠି ରଖିଛି। ଇଏ ହେଲା ଡାଲି, ଇଏ ହେଲା ଶାଗ, ଇଏ ହେଲା କଦଳୀ ଭଜା, ଗୋଟେ ବାଇଗଣ ଭଜା ବି ଅଛି। ଇଏ ହେଲା ଭାତ। ତ ମୁଁ ଆଜି ଆଗ ଫାଷ୍ଟ ଡାଲି କରିଲି, ତାପରେ ଶାଗ ଭାଜିଲି, ତାପରେ କଦଳୀ ଆଳୁ ଭାଜିଲି। ବାଇଗଣ ବେଶୀ ଭାଜିଥାନ୍ତି, ଭାଜି ପାରିଲିନି, କାହିଁକିନା ସବୁ ତେଲୁଗୁ ପିଆଜ ରସୁଣ ଛୁଇଁ ଦେଇଛନ୍ତି। ଆଉ ମୁଁ ପିଆଜ ରସୁଣ ହେଲେ ବି ଖାଏନି, ଯେହେତୁ ମୁଁ ସୋମବାର ପ୍ରତ୍ୟେକ ମଣ୍ଡେରେ ହିଁ ମୁଁ ଖାଏ ସାଧା, ଗୋଟେ ଟାଇମ୍ ଖାଏ, ଆଉ ଦୁଇ ଟାଇମ୍ ଖାଉନଥିଲି। କିନ୍ତୁ ମୋର ଗ୍ୟାସ୍ ବାହାରୁଛି ପ୍ରବଳ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲାଣି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଛାତି ଚେଷ୍ଟ ପେନ୍ ହେଉଛି, ଗ୍ୟାସ୍ରୁ ପେଟ ବଥା ହେଉଛି, ସେଥିପାଇଁ ଚା ବିସ୍କୁଟ୍ ଆଉ ଦୁଇ ଟାଇମ୍ ଖାଇଦେଉଛି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଡାଲିଟା ଗୋଟେ ଗୋଳେଇଦେବା। ମୁଁ ଡାଲିକି ଡାଲମା ବିଶେଷ କରି ଭଲ ପାଏନା, କିନ୍ତୁ ଉପାସରେ ଟିକେ ଖାଏ। ଓମ୍ ନମଃ ଶିବାୟ। ଟିକେ ଲୁଣିଆ ହେଇଯାଏ ସବୁ, ଶାଗଟା ଲୁଣିଆ ହେଇନି, ବାକି ହେଇଯାଇଛି।
ଉପାସରେ ଦେଖିବେ ଠାକୁରଙ୍କ ନାଁରେ। ଖାଇସାରି ଟିକେ ଆସିଲି ଛାତ ଉପରକୁ, ପବନ ଦେଉଥିଲା, କାଳବୈଶାଖୀ ଅଛି ସେଥିପାଇଁ। ବିଶ୍ୱାସ କରନ୍ତୁ, ମାନେ ଆସିଲି ଦେଖନ୍ତୁ ଏତିକି ଖରା, ମୁଁ ଆସିଲି ଏଠିକି, ମାନେ ଛାଇ ପବନ ଦେଲା, ମୁଁ ଆସିଲି ରୁମ୍ରୁ ପାହାଚ ପାଖରୁ ଆସିକି ସିଡ଼ି ଚଢ଼ିକି ଆସିଲାକୁ ଏତିକି ଖରା। ଦେଖନ୍ତୁ ମୋ ଦେହ କ'ଣ ହେଇଗଲା ଏଇଠୁ ଏତିକି ଆସିକି। ଆସିଛି ଆପଣଙ୍କ ଜିନିଷ ଦେଖିବା ପାଇଁ। ଆମ୍ବ ସେ ତଳେ ଆମ୍ବ ଯେଉଁ ଅଛି, ବଡ଼ ବଡ଼ ଆମ୍ବ, ସେ ଆମ୍ବ ତ ପୁରା ହାତ ପାଇଯାଉଛି। ଏଇଟା ଛାତ ଉପରେ ଆମ୍ବଟା ଦେଖନ୍ତୁ, ଇଏ ବି ହାତ ପାଇଯାଉଛି। ମୁଁ ଡେଲି ଆସିକି ଦେଖୁଛି ପାଚିଛି କି ନାହିଁ, ପାଚିଛି କି ନାହିଁ, ମୁଁ ଡେଲି ଚେକ୍ କରୁଛି ଆସିକି। ଗୋଟେ ବି ପାଚିନି, ବନିଲା ଦେଖାହେଲା, ମୁଁ ଦେଖିଲାକୁ ପାଚିନି। ପାଚିଲା ପାଚିଲା ଦେଖାହେଉଛି। ଦେଖନ୍ତୁ ପଡ଼ିଲା ତ ଗୋଟେ ପଛାଟେ ପଡ଼ିଲା, ଛି। ଟିକେ ଟିକେ ବି ପବନ ଦେଲା। ସେଇଠି ଦେଖ ସୁନସୁନିଆ ଶାଗ ହେଇଛି, ଯଦି ଭାଜୁଥିଲେ କହୁଥିଲେ, ସେଇଠି ସୁନସୁନିଆ ଶାଗ ହେଇଛି ସେଇଠି। ଏଠି ସବୁ ଆମ୍ବ, ବଡ଼ ଛାତ ଯେ ପୁରା ବସିବା ପାଇଁ, ଭିଡ଼ିଓ କରିବା ପାଇଁ ମସ୍ତ ଜାଗା ହେଇଛି। ଏଇ ଆମ୍ବଟା ବନି ଯାଇଛି। ବର୍ଷା ଆସିଲାଣି, ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।